ବାହାରୁଛୁ ଯିବା ପାଇଁ ଏବେ ମାଉସୀ ମନ୍ଦିର ଯିବା। ହଁ, କାହିଁକିନା ମୁଁ ଅଛି, ବାବୁର ବି କାମ ଅଛି। ବାବୁ ଯିବ ନା ମୁଁ ଜାଣିନି। ବବଲୁ ବି ତାର କାମ ନା, ବବଲୁ ଆଜି ପଳେଇ ଆସିଛି। ବବଲୁ, ମୁଁ, ମାନସ। ମାନସ ତ ସେ ଷ୍ଟାର ଦୋକାନରେ ଥିବା, ସେ ଆସିପାରିବନି ନାଇଁ। ବାବୁ ଯିବ, ଆଉ କିଏ ଅଛି ଆମର? ସନୁ ଅଛି ନାଇଁ କି? ଦାଦି, ଝିଅ ହେରିକା ସବୁ ଯିବେ। ଚାଲନ୍ତୁ, ଏଇଠୁ ତାଙ୍କ ଘରକୁ ପଳେଇବା। ସେଇଠୁ ଆମେ ସମସ୍ତେ ବାହାରିକି ସିଧା ଯିବା ମାଉସୀ ମନ୍ଦିର ଯିବା। ଆଜି ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା। ଚାଲନ୍ତୁ, ବାହାରି ପଡ଼ିବା। ଆମେ ଆସି କେଉଁଠି ପହଞ୍ଚି ଯାଇଛୁ? ଆମେ ଆସିକି ଦାଦି ଘରେ ପହଞ୍ଚିଗଲୁ ଏବେ, କାହିଁ ବାବୁର କାମ ଥିଲା, ବାବୁ ବି ରହିଗଲା, ସନ୍ଧ୍ୟା ହେଲା। ଦେଖ ଦେଖ, ଭାଇ ସିଆଡ଼େ ଡୁଙ୍ଗିକି ଦେଖୁଛି। ଦେଖ ବାଡ଼।
ଛୋଡ଼େଲା ଭାଇ।
ଏ ଭାଇ, ଟାଟା।
ଭାଇ।
ଦେଖ, ସେ କେମିତି ଦେଖୁଛି।
ପାଣି ପଇ ଯାଉଛି।
ହଁ, ଥାଉ।
ବୁଦ୍ଧି ବେଶୀ।
ଏପଟେ ଦେଖ, ଆମେ ସମସ୍ତେ ବାହାରିଲୁ ଏବେ, ସିଧା ମାଉସୀ ମନ୍ଦିର ପଳେଇବା। ଚାଲ, ଦେଖ କେମିତି ରେଡ଼ିଓ ଷ୍ଟେସନ ପହଞ୍ଚେଇଲାଣି। ଚାଲ, ବାହାରି ପଡ଼ିବା ଜଲ୍ଦି, ନହେଲେ ପରେ ବର୍ଷା ପଳେଇ ଆଉଛି, ଗୁଣ୍ଡ ଗୁଣ୍ଡ ପକଉଛି, ପଳେଇବା। ଚାଲ, ପାର୍କିଂ କରିଦେଲୁ। ଏବେ ଆମେ କାହିଁକିନା ଚାଲି ଚାଲି ପଳଉଛୁ, କାହିଁକିନା ଆଗକୁ ଆଉ ଗାଡ଼ି ଯିବନି, ଜାମ୍ ହେଇଯିବ। ଆଗକୁ ଦେଖାଉଛି, ଦେଖନ୍ତୁ, ମାଧୁଗୁନ୍ଦା ଛକ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ। ଭିଡ଼ ଦେଖନ୍ତୁ, ବହୁତ ଜୋରସେ ଭିଡ଼ ଲାଗିଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମସ୍ତେ ଅଛନ୍ତି, କାହିଁ ରାସ୍ତା ପୁରା ବହୁତ ଜାମ୍ ହେଇଯାଇଛି। ରଥ ଆକି ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ମହାପ୍ରଭୁଙ୍କ ନନ୍ଦିଘୋଷ ଦେଖନ୍ତୁ। ସମସ୍ତ ଭକ୍ତଗଣ ଏଇଥିପାଇଁ ଅପେକ୍ଷା କରିଛନ୍ତି, ଆଜି ମହାଲକ୍ଷ୍ମୀ ନିଜେ ଆସିବେ, ଆସିକି ରଥ ଭାଙ୍ଗିବେ। ସମସ୍ତ ଭକ୍ତ ଅପେକ୍ଷାରେ ଅଛନ୍ତି, କେତେବେଳେ ମା ଲକ୍ଷ୍ମୀ ଆସିବେ ଆଉ ରଥ ଭଙ୍ଗା ସମସ୍ତ ଦୃଶ୍ୟ ଦେଖିବେ। ଦେଖନ୍ତୁ, ମନ୍ଦିର ଦୃଶ୍ୟ ଦେଖନ୍ତୁ। ମା ଲକ୍ଷ୍ମୀ ପଳେଇ ଆସିଲେ। ସମସ୍ତ ଭକ୍ତ ବହୁତ ଆକୃଷ୍ଟ ସହିତ ଅପେକ୍ଷା କରିଥିଲେ। ମା ଲକ୍ଷ୍ମୀ ପଳେଇ ଆସିଲେ, ଘେରିକି ଆସିଛନ୍ତି। ମା ଲକ୍ଷ୍ମୀ ଆସିଲା ପରେ ସ୍ୱୟଂ ମହାପ୍ରଭୁଙ୍କ ରଥ ଏବେ ଭଙ୍ଗାଯିବ। ଭିଡ଼ ଦେଖନ୍ତୁ, ପ୍ରବଳ ଗହଳି ହେଉଛି। ପ୍ରବଳ ଭିଡ଼। ଚାଲନ୍ତୁ, ଭିତରକୁ ପଳେଇବା। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଭିତରେ। ଏତେ ଭିଡ଼ ମାନେ ଦେଖିପାରୁଥିବେ, ପ୍ରବଳ ରେସ୍ ଥିଲା, କାହିଁକିନା ମା ଲକ୍ଷ୍ମୀ ଆସୁଥିଲେ ରଥ ଭାଙ୍ଗିବା ପାଇଁ। ଭିଡ଼ ହେଇଛି। ଏବେ ଭିତରକୁ ଯାଉଛୁ ଆମେ, କାହିଁକିନା ରାଜା ବି ଦେଖା ହେଇଗଲା। ଦେଖ, ବବଲୁ ବୋଧେ ନିଦ ଭଳିଆ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଭିତରକୁ ପଳେଇବା। ଦେଖନ୍ତୁ ସମସ୍ତେ, ଚାଲନ୍ତୁ ଭିତରକୁ ପଳେଇବା।
ଦେଖନ୍ତୁ, ମନ୍ଦିର ଭିତରେ ପ୍ରବଳ ଭିଡ଼, ମାନେ ବହୁତ ମାତ୍ରାରେ ଭିଡ଼ ଅଛି। ଚାଲନ୍ତୁ ଆଉ ପାଖକୁ ପଳେଇବା।
ସୁବିଧା ହେବ।
ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ବାହାରକୁ ପଳେଇ ଆସିଲୁ। ଭିଡ଼ ବହୁତ, କାହିଁକିନା ଆଜି ହେଉଛି ଲକ୍ଷ୍ମୀ ନୃସିଂହନାଥଙ୍କ ବେଶ ଥିଲା। ଏବେ ଆମେ ଡାଇରେକ୍ଟ ପଳେଇ ଆସିଲୁ ତଳକୁ। ଦେଖନ୍ତୁ, ଦେଖିପାରୁଥିବେ। ଏବେ ଆସିଲୁ। ଏଟା ଲକ୍ଷ୍ମୀ ମନ୍ଦିର ନା କ'ଣ? ଗୋଟେ ଏଇଠି ବି, କାହିଁକିନା ମାଉସୀ ମନ୍ଦିର ପାଖରେ ଲକ୍ଷ୍ମୀ ମାଙ୍କ ମନ୍ଦିର ଅଛି। ଚାଲନ୍ତୁ ଭିତରକୁ ଯିବା ଏବେ। ଆମେ ଆସି ପହଞ୍ଚିଗଲୁ, ମା ଲକ୍ଷ୍ମୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଚାଲନ୍ତୁ। ମାଉସୀ ମନ୍ଦିରରେ। ଚାଲନ୍ତୁ, ବାହାରକୁ ବାହାରି ପଡ଼ିବା। ଦେଖ, ମମି ଯାଇଛି ମନ୍ଦିର। ସେଇଠି କରିଦେ।
ଦେଇପାରିବା କି
ଯିଏ ଜଗତକୁ ଦେଉଛି ତାକୁ ଆମେ କ'ଣ ଦେବା? ଚାଲ ଚାଲ। ଏଠି ସବୁବେଳେ ଆମେ କାହିଁକି କାକରା ନୁହଁ, ଦେଖିପାରୁଥିବେ ମାଉସୀଙ୍କର ସବୁବେଳେ କାକରା ଆଣିଲା ପରେ ଆମେ ପଳେଇ ଆସିଲୁ, କାହିଁକିନା ବଜରଙ୍ଗବାଲିଙ୍କ ମନ୍ଦିର ଦେଖିପାରୁଥିବେ। ମହାବୀର ଠାକୁରଙ୍କ ମନ୍ଦିର ଏଇଠି ଅଛି। ତାପରେ ଏଇଠି ଅଛି ପୁଣି ମା ଗ୍ରାମ ଦେବତୀ ତାରା ତାରିଣୀଙ୍କର ପୂଜା, ମା ବିମଳା ଦେବୀଙ୍କ ପୂଜା ଦେଖାଉଛି ଆପଣଙ୍କୁ। ଏଇଠି ରହିଲେ ମା ତାରା ତାରିଣୀ, ଦେଖିପାରୁଥିବେ। ତାଙ୍କ ସାଇଡ଼ରେ ହିଁ ଅଛନ୍ତି, ଦେଖନ୍ତୁ ମା ବିମଳା ଦେବୀ। ଚାଲନ୍ତୁ ଟିକେ ଦେଖିଦେବା। ଦେଖନ୍ତୁ, କାମ ସରିଲା, ଏବେ ଆମେ ବାହାରି ପଡ଼ୁଛୁ, କାହିଁକିନା ଏବେ ସମସ୍ତେ ଯେତିକି ମନ୍ଦିର ଥିଲା ସବୁ ଠାକୁରଙ୍କ ସରିଲା। ଏବେ ଆମେ ବାହାରି ଘରକୁ ପଳେଇବୁ, କାହିଁକିନା ବର୍ଷା ବି ହେଇଯାଉଛି।
ମା ଲକ୍ଷ୍ମୀ କହୁଛନ୍ତି ତୁ
ସରିଲା। ଗହଳି ଭିଡ଼ ବି ଜବର ଅଛି, ଚାଲନ୍ତୁ ବାହାରିବା। ମନ୍ଦିର କମିଟି ତରଫରୁ ଏଇଠି ଭୋଗ ପ୍ରସାଦ ବିକ୍ରି କରାଯାଉଛି, ଦେଖିପାରୁଥିବେ। ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ ଦେଖନ୍ତୁ। ସାମ୍ନାରେ ଏଇଠି ମାଉସୀ ମନ୍ଦିର, ତା ସାମ୍ନାରେ ଅଛନ୍ତି ମହାଦେବଙ୍କ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆହା କି ଦୃଶ୍ୟ, କହିହେବନି। ଦେଖନ୍ତୁ, ଆମର ଏବେ ଦର୍ଶନ ସରିଗଲା, କାହିଁକିନା ଆମେ ଏବେ ବାହାରି ପଡ଼ିଲୁ ମାଉସୀ ମନ୍ଦିର। ଏବେ ସିଧା ଘରକୁ ପଳେଇବୁ, କାହିଁକିନା ବବଲୁ ଝିଅ ସବୁ ଆଗରେ ଅଛନ୍ତି, ରାଜା ରହିଗଲା, ପଛରେ ଆସିବ। ଘରକୁ ବାହାରିଲୁ, କାହିଁକିନା ଏବେ ଗହଳି ବି ଖାଲି ହେଇଯାଇଛି, କାହିଁକିନା ମା ଲକ୍ଷ୍ମୀ ଆସିକି ରଥ ଭାଙ୍ଗିକି ପଳେଇଲେ। ମୁଁ ଭିଡ଼ିଓ ଇଏ କରୁଥିଲି, ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ରଥ ଭଙ୍ଗା ବି ହେଇଯାଇଛି କୁଆଡ଼େ। ଚାଲନ୍ତୁ, ଏବେ ଆମେ ସିଧା ବାହାରି ପଡ଼ିବା, ସିଧା ଘରକୁ ପଳେଇବା, କାହିଁକିନା ଆମ ଗାଡ଼ି ଯାଉଛି ସେପଟେ ଅଛି। ସେପଟେ ପୁରା ପାର୍କିଂ ପାଇଁ ସେପଟେ ପୁରା ଜାମ୍ ହେଇକି ଥିଲା। ପଛପଟେ ଦେଖିଥିବେ, ପୋଲିସ ଅଛି, ଭୋଗ ବିକା ହେଉଛି। ଚାଲନ୍ତୁ, ଏବେ ଆମେ ବାହାରି ପଡ଼ିବା, କାହିଁକିନା ବହୁତ ବର୍ଷା ପଡ଼ୁଛି। ଆର ପଟେ ଯାଇକି ଆମ ଗାଡ଼ି ଅଛି, ଗାଡ଼ି ପାଖକୁ ପଳେଇବା, ସିଧା ପଳେଇବା। ବବଲୁ ଧରିଛି ଭୋଗ। ଭୋଗ ଦେଲା ପରେ ଆମେ ସବୁ ସେଇଠୁ ଏବେ ଆମେ ପଳେଇଲୁ, କାହିଁକିନା ଆମ ଗାଡ଼ି ଅଛି ଆଗରେ, ଗାଡ଼ି ପାଖକୁ ଆମେ ପଳେଇ ଆସୁଛୁ। ଗାଡ଼ି ଧରିକି ବାହାରି ପଡ଼ିବୁ। ଗଲା ପରେ ଆପଣ ଦୁନିଆ କାମ ନା?
30,000 ଟଙ୍କା ହଜି ଯାଇଛି।
30,000?
30,000 ହଜି ଯାଇଛି।
30 ଲକ୍ଷ। ମମି ମୋର କ'ଣ ହଜେଇଛି, ଦେଖ ଦେଖ ଦେଖ। ଚାଲନ୍ତୁ, ଗାଡ଼ି ଆମର ଗାଡ଼ି ପାଖକୁ ପଳେଇ ଆସିଲୁ, ବାହାରି ପଡ଼ିବା। ଚାଲନ୍ତୁ ପଳେଇବା ଜଲ୍ଦି। ଦେଖନ୍ତୁ, ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ପଳେଇଲା ସମସ୍ତେ, ଦେଖ ଭାଇ। ତାପରେ କାହିଁକି ନା ଏବେ ଝୁପୁ ଝୁପୁ ବର୍ଷା ବି ହେଉଛି, ପାଗ ବି ଠିକ୍ ନାହିଁ। ଚାଲନ୍ତୁ ଭିତରକୁ ପଳେଇବା ନା ଭାଇ? ଭାଇ ପୁରା ଜୋସରେ, ଏଠି ସମସ୍ତେ ପୁରା ବ୍ୟସ୍ତରେ। ଇଧର ଭାଇ ବି ପୁରା ଜୋଶ ମେ। ଚାଲ, ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ପୁଣି ଦେଖା ହେବା ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ଟାଟା, bye bye, night.